Hi friends, welcome and welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ବାହାର ବହୁତ ଜୋରେ ବର୍ଷା ହେଉଛି। ପ୍ରାୟ ସନ୍ଧ୍ୟା 6ଟା ବାଜିଲାଣି, ମୁଁ ଏବେ ଉଠିଲି। ବହୁତ ଲେଟ୍ ହେଇଗଲାଣି। 6ଟା ବାଜିନି, I think 6ଟା ବାଜିବ। ଘଣ୍ଟାଟା ମୋର ବହୁତ ଫାଷ୍ଟ ଅଛି। ଆଣ୍ଡ ଗୁଗୁ ଶୋଇକିରି ଉଠିକି ଯିବା ପାଇଁ ଛାତ ଉପରୁ ଜିଦି କରୁଥିଲା। ଆଣ୍ଡ ତାକୁ ବହୁତ ବୁଝାବୁଝି କଲା ପରେ ସେ ମାଆଙ୍କ ପାଖକୁ ଗଲା। ଯାଇକି ସେଠି ବସିକି ମମି ସେ ଦୁଇ ଜଣ ମିଶିକି ଟିଭି ଦେଖୁଛନ୍ତି। ଆଣ୍ଡ ଆଜିକାଲି ବହୁତ ସେ ଟିଭି ଦେଖିଲାଣି। ଆଗରୁ ମୋବାଇଲ ଦେଖୁଥିଲା, ଏବେ ଟିଭି ଦେଖିବା ବି ନିଶା ତାକୁ ଲାଗିଗଲାଣି। ଆଉ ଟିଭି ଦେଖିକି ପାଠ ନ ପଢ଼ିବା ବାହାନା ବି ସେ ଖୋଜିଲାଣି। ଟିଭି ଦେଖି ପରେ ପାଠ ପଢ଼ିବି, ଏମିତି ଏମିତି ବହୁତ ହି ବାହାନା ଖୋଜିଲାଣି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
एका व्यक्तीला समजली आणि या एका व्यक्तीने आजूबाजूच्या नागरिकांना कळवलं.
ପିଅ ଧନ। ନିଅ। ସେ ପୁରା ପିଇ ଯାଉଛି, ଟିଭି କି ପିଇ ଯାଉଛି ନାଇଁ ମାମା?
आणि त्याच्यानंतर
ପୁରା ଟିଭି କି ପିଇ ଯାଉଛ ନାଇଁ?
एका युवकाला वाचवण्यासाठी आलेला आहे. अनेकांकडून या ठिकाणी प्रार्थना केली जात आहे.
ତମେ ବୁଝିପାରୁଛ? ବଙ୍ଗାଳୀ ୱାର୍ଡ ବୁଝିପାରୁଛ?
ବଙ୍ଗାଳୀ ନୁହଁ ଏଇଟା।
ହଁ, ବଙ୍ଗାଳୀ ନୁହଁ।
प्रार्थना या परिस्थिती मिनिटा मिनिटाला या ठिकाणी
ଏଇ ବା ବାଂଲା ନ୍ୟୁଜ୍ ଲେଖିଛି। ହଁ, ବାଂଲା ବା, ଏଇ ବାଂଲା କହୁଛି।
आणि सर्वांकडून प्रार्थना केली जाते आहे का या
ବନ୍ୟା ହେଇଛି ବୋଧେ ବାହାରେ ସାଡେ ହଉନି।
आणि हा युवक कोणत्याही परिस्थितीमध्ये या पाण्यामधून बाहेर निघावा अशी अपेक्षा या ठिकाणी व्यक्त केली जात आहे.
हा, ସେ ଡରୁଛି।
या बंधाऱ्याच्या दुसऱ्या बाजूला मोठ्या प्रमाणावर गर्दी केलेली आहे.
ସରିଲା, ଦିଅ।
या परिसरामधील महिला असतील, पुरुष असतील, युवक असतील, हे रेस्क्यू ऑपरेशनचे साक्षीदार आहेत.
ମମି, ଗୁଗୁ ସେଠି ବସି ଟିଭି ଦେଖୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ଅଛି, ବହୁତ ଡେରି ବି ଅଛି ସନ୍ଧ୍ୟାରେ, ଆଉ ଅଧଘଣ୍ଟା ଅଛି ସନ୍ଧ୍ୟା ଦେବା ପାଇଁ। And ମୁଁ ଆଉ 10-15 ମିନିଟ୍ ଏମିତି ଟିକେ ଗଡ଼ିଯିବି ଖଟ ଉପରେ। ଆଣ୍ଡ ତାପରେ ତ ଚାଲିବ ରୋଷେଇ ଇଏ। ଆଉ ମୋତେ ଟାଇମ୍ ହେବନି ପୁରା ରାତି 11ଟା ପର୍ଯ୍ୟନ୍ତ। ଆଉ ମଝିରେ ମାର୍କେଟ ବାହାରିଥିଲି 3ଟା ବେଳେ ଟିକେ ଯିବା ପାଇଁ, ବାକି ଏତେ ଜୋର ବର୍ଷା ଆସିଲା, ଏତେ ଜୋର ପବନ ହେଲା, କହିବାର ନାହିଁ। ତ ପୁଣି ଯିବା କ୍ୟାନସଲ୍ ହେଇଗଲା। ଭାବିଲି ପୁଣି ସନ୍ଧ୍ୟାରେ ଯିବି, ଦେଖିବା ଯାଉ କ'ଣ ହେଉଛି। ଗୁଗୁ ବାବା ଅଫିସରୁ ଆସିଲା ପରେ ଆମେ ଯିବୁ ସବୁ ମିଶିକିରି, ମାର୍କେଟ ଟିକେ ଯିବାର ଅଛି, ଯିବୁ। ଶୋଇକି ଏବେ ମୁଁ ଉଠିଗଲି। ଶୋଇନି ତ, ଖାଲି ଗଡ଼ିକି ଟିକେ ଏମିତି ଖଟ ଉପରେ ଗଡ଼ିକି ଟିକେ ଉଠି ପଡ଼ିଲି। ଏବେ 6:30 ହେବ, 6ଟା, 6:30 ନୁହଁ, ଘଣ୍ଟା ଫାଷ୍ଟ ଅଛି, 6ଟା 10 ହେବ। ମାତ୍ର 10 ମିନିଟ୍ ଖଣ୍ଡେ ଗଡ଼ିକି ଉଠି ପଡ଼ିଲି, କାରଣ ଏବେ ସନ୍ଧ୍ୟା ଦିଆହେବ। ଆଉ ଏପଟରେ ଏମିତି ଏଗୁଡ଼ା ସବୁ ଗଦା ହେଇଛି, ଦେଖନ୍ତୁ, ଏମିତି ଦେଖାଯାଉଥିବ ଗଦା ହେଇଛି କେମିତି ସବୁ। ତାପରେ ତାପରେ ନଦା ହେଇକି ଥୁଆ ହେଇଛି। ଦୁଇଟା ବକ୍ସ ମୁଁ ଧୋଇଛି, ତାକୁ ସବୁ ଅର୍ଗାନାଇଜ୍ କରିକି ଭଲସେ ରଖିବି। ବହୁତ ଏମିତି ଗୋଟେ ଜିନିଷ କଲାବେଳେ ଆଉ ଗୋଟେ ଜିନିଷ ଏମିତି ତଳେ ପଡ଼ିଯାଉଛି, ପୁରା ଏମିତି ସିଚୁଏସନ୍ ହେଇଗଲାଣି। ଭାବିଥିଲି ଡ୍ରର୍ ଗୋଟେ ମଗେଇବି, ବାକି ଏଇଟା ଆମର ଘର ଚେଞ୍ଜ ହେବ, ସେପଟେ ନୂଆ ଘରକୁ ଗଲାବେଳକୁ ତ ଡ୍ରର୍ ବନିବନି ଅଲରେଡ଼ି। ସେଥିପାଇଁ ମୁଁ ଡ୍ରର୍ ମଗଉନି, ବେକାର ୱେଷ୍ଟ ହେବ ସେଟାକୁ। ଦେଖିବି ସେ ଡବା ଶୁଖିଲା କି ନାହିଁ। ଏମିତି ଖରା ବହୁତ ବର୍ଷା ଆସିଲା, ତାକୁ ତଳୁ ନେଇ ଆସିଲି, କାରଣ ଖାଇବି ସେ ତାକୁ ଧୋଇକି ଏମିତି ଜଷ୍ଟ ଶୁଖେଇଥିଲି ଉପରେ, ତ ଅଧଘଣ୍ଟେ ଖଣ୍ଡେ ପଡ଼ିଛି କି ସେ ପୁରା ବର୍ଷା ଆସିଲା, ମୁଁ ତାକୁ ପୁଣି ନେଇକି ଆସିଲି, ଡାଇନିଂ ଟେବୁଲ୍ ଉପରେ ଥୋଇଛି। ଚାଲନ୍ତୁ ଦେଖିବା ଶୁଖିଛି କି ନାହିଁ। ଏଇଠି ମୋ ଡବା ଏମିତି ଥୋଇଛି, ଶୁଖି ଯାଇଛି ପ୍ରାୟ। ମୁଁ ତାକୁ ଭଲସେ ନିଗାଡ଼ିକି ଥୋଇଥିଲି, ଶୁଖି ଯାଇଛି ପ୍ରାୟ। ଏମିତି ଦୁଇଟା ଡବାରେ ପୂରେଇକି ରଖିବି। ସେଠି ବି ଦୁଇଟା ଅଛି, ହେଇଯିବ ମୋର। ଆଉ ମୁଁ ଏଠି କଭର, ମୋବାଇଲର ସ୍କ୍ରିନ୍ ଗାର୍ଡ଼ ଏମିତି ଫ୍ଲିପକାର୍ଟରୁ ମଗେଇଥିଲି, ଆସିକି ପାର୍ସଲ୍ ଆଜି ଆସିଛି। ଏଇଟା ଥୁଆ ହେଇଛି, ତାକୁ ପକେଇବି, ଚେଞ୍ଜ କରିବି। ଗୁଗୁ ତା ମୋବାଇଲ ପକେଇକି ତା ସ୍କ୍ରିନ୍ ଗାର୍ଡ଼ଟା ଫଟେଇ ଦେଇଛି ପୁରା। ଗୁଗୁ କ'ଣ କରୁଛି ଦେଖନ୍ତୁ। ଗୁଗୁ, କ'ଣ ହେଉଛି? ତମେ ଏପଟରେ କ'ଣ କରୁଛ? ହାଁ, କ'ଣ କରୁଛ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଅଧା ଡେଲି ପରିବା ଏଠି। ଶାଗଟା ପୁରା କମନ୍ ହେଇଗଲାଣି, ସବୁଦିନ ଆସୁଛି ଶାଗ। ସବୁଦିନ ନୁହଁ, ଏମିତି 2 ଦିନ ଛାଡ଼ିକି ଏମିତି ଥରେ ଥରେ ଲେଖା ଆସୁଛି, ନିହାତି ଆସୁଛି ଶାଗ। ଆମ ସବୁ ଆଇଁଷ ବାରରେ ତ ଏଇଟା ହେବା କମନ୍ ପୁରା, ଶାଗ ସହିତ ଚୁଙ୍ଗୁଡ଼ି ମାଛ। ସନ୍ଧ୍ୟା ଦିଆ ସରିଲା, ଏବେ କ୍ଷୀର ଗରମ କରିବି। ଗୁଗୁ ତାର ସବୁ ପିଇବ ସନ୍ଧ୍ୟାବେଳେ, ତାର ଡେଲି ସନ୍ଧ୍ୟାବେଳେ କ୍ଷୀର ଦରକାର ନିହାତି। ଗୋଟେ ବେଷ୍ଟ ପାର୍ଟ ଗୋଟେ, କ୍ଷୀର ଏବେ ଅନଲାଇନ୍ରେ ଆମର ମଗା ହେଉଛି। ଆଣ୍ଡ ଏବେ ଏଇଠି 1 ଲିଟର ମଗା ହେଉଛି, ତା ସାଙ୍ଗରେ ହାଫ୍ ଲିଟର ଆମକୁ ଫ୍ରି ମିଳୁଛି। ଏବେ ମୁଁ ବାହାରି ଯାଇଛି ମାର୍କେଟ ଟିକେ ବାହାରିଲି। ପ୍ରାୟ 7ଟା ବାଜିଲାଣି। ମୋତେ ଘଣ୍ଟେ ଭିତରେ ମାନେ ଘରକୁ ଫେରିବାର ଅଛି, କାମ ସାରିକି ଘଣ୍ଟେ ଭିତରେ ଫେରିବାର ଅଛି। ଟିକେ ପାର୍ଲର ବି ଯିବାର ଅଛି। ଆଇବ୍ରୋ ଏମିତି ଜଙ୍ଗଲ ହେଇଗଲାଣି, ତାକୁ ଟିକେ ଥ୍ରେଡ଼ିଂ କରିବାର ଅଛି।
ସବୁ। ଦେଖାଯାଉ ଟାଇମ୍ ହେଉଛି କି ନାହିଁ। ଟାଇମ୍ ହେଲେ ତ କରିବି, ନହେଲେ ପୁଣି ଘରକୁ ଆସିବାର ଅଛି। ଯାଉଛି, ବାହାରିଲି। ଆଇବ୍ରୋ ସେପ୍ ମୁଁ କରିଦେଲି ପୁରା, ଏମିତି ଥ୍ରେଡ଼ିଂ କରିଦେଲି ପୁରା। କରିଦେଲି ପୁରା। ଆଉ କେତେ ସମୟ ଅଛି? କେତେ ଟାଇମ୍ କେତେଟା ଅଛି?
ଆଉ ଟାଇମ୍ ନାହିଁ, ଘରକୁ ଚାଲ।
ଘରକୁ ଯିବା। ହଁ, ଆମେ ଯାଉଛୁ ଘରକୁ ଏବେ। ଖିଆ ପିଆ ଆମର ପୁରା ସରିଗଲା। ମାର୍କେଟରୁ ଆସିକି ଖାଇ ପିଇକିରି ପୁରା କାମ ସବୁ ସରିଗଲା। 10ଟା ବାଜିଲାଣି। ଗୁଗୁ ଏମିତି ଛାଞ୍ଚୁଣି ଧରି ଘର ତାର ଓଳିଆ ଲାଗିଛି। କ'ଣ ମନକୁ ଆସିଲା କେଜାଣି, ତାର ଘର ଓଳିଆ ଲାଗିଛି ତାକୁ। ଆଉ ଆଜି ମୋତେ ଆଉ ବିଲକୁଲ ଟାଇମ୍ ହେଲାନି ସଜାଡ଼ିବା ପାଇଁ। ସେ ବକ୍ସ ଗୁଡ଼ା ସେମିତି ଖାଲି ରହିଲା। ଦେଖିବା କ'ଣ ହେଉଛି, ସଜାଡ଼ିବି କି ନାହିଁ କି ସେମିତି। ବହୁତ ବି ଥକା ଲାଗୁଛି ମାର୍କେଟରୁ ଆସି ସାରିଲା ପରେ। ଦେଖିବା କ'ଣ ହେଉଛି। ଘର ଭିତରେ ପଳେଇ ଆସିଲେ। ଆଜି ଆଉ ପାରିବିନି, ମାନେ ସଜାଡ଼ି ଜମା ବିଲକୁଲ ପାରିବିନି। ଆମର ଗୋଟେ ପାର୍ସଲ ଆସିଥିଲା। ଦେଖନ୍ତୁ, ମୁଁ କେଉଁଠି ଲୁଚେଇକି ରଖିଛି ତାକୁ। ଗୁଗୁ ଡରରେ ଲୁଚେଇକି ରଖିଛି। ଦେଖୁଛି ଆପଣଙ୍କୁ। ମାନେ ଗୁଗୁ କଚାଡ଼ି କଚାଡ଼ି, ମାନେ ତାକୁ ତ ଖୋଲି ପାରିବନି, କଚାଡ଼ି କଚାଡ଼ି ତା ଭିତରେ ଯାହା ଥିବ ତାକୁ ଭାଙ୍ଗି ଭୁଙ୍ଗି ଦେଇଥିବ। ମାନେ ସେ ଖୋଲିଲା ବେଳକୁ ଅଧା ଭଙ୍ଗା ରୁଜା ହେଇକି ବାହାରିବ। ଏମିତି କିଛି ବି ଯାହା କ୍ରିମ୍ ଫ୍ରିମ୍ ଯାହା ହେଇଥିବ, ତାର ଅଧା ଖୋଲି ହେଇକିରି, ମାନେ ହେଇକି ଖୋଲି ହେଇକି ବାହାରିଥିବ। ଏମିତି ହେଇଛି ଏବେ ସିଚୁଏସନ୍ ମୋ ସହିତ। ଦେଖାଉଛି ଆପଣମାନଙ୍କୁ କେଉଁଠି ଅଛି ଡବା। ଦେଖନ୍ତୁ, ଏ ଖଟ ତଳେ ରଖିଛି ପୁରା ଲୁଚେଇକିରି। ଗୁଗୁ ଶୋଇ ପଡ଼ିଲା ପରେ ମୁଁ ଖୋଲିବି ତାକୁ। ଗୁଗୁ ଜାଣି ସାରିଲାଣି ଅଲରେଡ଼ି, ଦେଖୁଛି କ'ଣ ଅଛି। ସେ ଶୋଇବା ଭିତରେ କାଲି ସକାଳୁ ମୁଁ ଖୋଲି ଦେଇଥିବି। ଖଟ ତଳେ ଏମିତି ତାକୁ ଲୁଚେଇକି ରଖୁଛି। ସେ ଶୋଇପଡ଼ିବ ଆଜି, ରାତିରେ ଶୋଇପଡ଼ିବ। ସକାଳୁ ସକାଳୁ ତାକୁ ଉଠିବା ପୂର୍ବରୁ ହିଁ ମୁଁ ତାକୁ ଖୋଲି ଦେଇଥିବି। ବହୁତ ଥକା ଲାଗୁଛି। ମୁଁ ଯାଉଛି ଶୋଇବି। ଆଉ ଗୁଗୁ ଏବେ ଶୋଇବନି, ତାର ଖେଳିବ କୁଦିବ। ସିଏ ମାନେ ମୋତେ ଶୋଇଦେବନି କି ସିଏ ବି ନିଜେ ଶୋଇବନି। ଖେଳି କୁଦିକି ରାତି 12ଟା 12:30 ଏମିତି କରିଦେବ। ଆଉ ମୁଣ୍ଡ ବି ଖରାପ କରିଦେଇଥିବ। ମୁଁ ନା ଶୋଇପାରିବି ନା ମାନେ ଚେଇଁପାରିବି, ଏମିତି ସିଚୁଏସନ୍ ମୋର ହେଇଯିବ। ଓକେ, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.